Hello friends, good morning. ଆଜି ମୁଁ ସୋୟାବଡ଼ିକୁ ନେଇକି ଗୋଟେ ରେସିପି ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଉଲ୍ ସୋୟାବଡ଼ି। ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଏଇଭଳି ଭାବରେ କାଟି ନେଇଛି ସ୍କୋୟାର ସ୍କୋୟାର। ଦେଖନ୍ତୁ, ଆଳୁକୁ କିଛି ବଏଲ୍ କରିକି ନେଇଛି, ଟମାଟୋକୁ ନେଇଛି କିଛି କାଟିକି, ଆଉ ଅଦା ରସୁଣ ପିଆଜ ପେଷ୍ଟ ଆଉ ପିଆଜକୁ ଗ୍ରେଟ୍ କରିକି ନେଇଛି। ପାତ୍ରକୁ ନେଇଛି, ସେଥିରେ ଆମେ ସୋୟାବଡ଼ିକୁ ଆଡ଼୍ କରିବା ପାତ୍ର ମଧ୍ୟରେ। ତାପରେ ଏଥିରେ କିଛି ଗରମ ପାଣି ଢାଳିଦେବା। ସେଥିରେ ମୁଁ ଟିକେ ଲୁଣ, ଅଳ୍ପ ଟିକେ ଲୁଣକୁ ପକାଇଦେଲି। ଏ ଅଦା ରସୁଣ ପିଆଜ ବଟା ହେଇଥିବା ପାଣିରେ ମୁଁ ସୋୟାବଡ଼ିକୁ ବତୁରେଇଛି, ତାର ଟିକେ ଫ୍ଲେଭରଟା ଯିବ। ଟିକେ ସୋୟା ସସ୍, ଏଥିରେ ଦେଲି। ଏଭଳି ଭାବରେ ଘାଣ୍ଟି ଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ସୋୟାବଡ଼ି ଆମର ଏବେ ପୁରାପୁରି ଗରମ ପାଣିରେ ବତୁରି ଗଲାଣି। ଆକୁ ଏବେ ଆମେ ଛାଣିଦେବା। ଦେଖନ୍ତୁ, ଆକୁ ଆଉ ଥରେ ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ଛାଙ୍କିକି ରଖୁଛି। ଏବେ ଆମେ ଏଥିରେ ଦହି ଆଡ଼୍ କଲେ। କାଟିକି ରଖିଥିବା ପିଆଜ, ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କଲେ। ଆମେ ଏଥିରେ ଟମାଟୋକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ରସୁଣ ଅଦା ବଟା ତାକୁ ଟିକେ ଏଠି ଆଡ଼୍ କରିଦେଲେ। ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିକି ଆକୁ ଏବେ ମ୍ୟାରିନେଟ୍ କରିଦେବା। କିଛି ସମୟ ପାଇଁ ଆକୁ ମ୍ୟାରିନେଟ୍ କରିକି ଘୋଡ଼େଇ ରଖିଦେବା। ଏଇଭଳି ଭାବରେ କରିଲେ ଆପଣଙ୍କର କମ୍ ତେଲ ଖର୍ଚ୍ଚ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ସୋୟାବଡ଼ି ତ ଏମିତି ଘରେ ବନାଉଥିବେ, ଏଭଳି ବନେଇକି ଥରେ ଖାଆନ୍ତୁ ଆଉ ଖୁଆନ୍ତୁ, ଦେଖିବେ କେମିତି ଲାଗୁଛି। ଏଠି ସ୍ୱାଦ ଅନୁସାରେ ଲୁଣ, କମ୍ ମାତ୍ରାରେ ଲୁଣ ମୁଁ ଦେଉଛି, ଯେହେତୁ ଆମେ ୟାକୁ ଫେର ମସଲା ଯେତେବେଳେ ପ୍ରସ୍ତୁତ କରିବା ଆମେ ସେତେବେଳେ ଟିକେ ଲୁଣ ପକାଇବା। ସୋୟାବଡ଼ି ଭିଜେଇଲା ବେଳେ ଅଳ୍ପ ଟିକେ ବି ଲୁଣ ଦେଇଥିଲି, ଦେଖିକି ସ୍ୱାଦ ଅନୁସାରେ ଦେବେ। ଆମେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛେ। ୟାକୁ କିଛି ସମୟ 3 ମିନିଟ୍ କି 4 ମିନିଟ୍ ପାଖାପାଖି ଆମେ ଘୋଡ଼େଇକି ରଖିଦେବା। ଆମେ ଏଥିରେ ସୋରିଷ ତେଲକୁ ଆଡ଼୍ କରୁଛେ। ମୁଁ ଯେହେତୁ ସୋରିଷ ତେଲରେ ପ୍ରସ୍ତୁତ କରୁଛି। ଆମେ ଏଥିରେ ଗରମ ମସଲା ଦେଖନ୍ତୁ କିଛି ନେଇଛି ମୁଁ, ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ। ଆକୁ ଆମେ ବର୍ତ୍ତମାନ ତେଲରେ ଆଡ଼୍ କରିଦେବା।
ତେଜପତ୍ର ଖଣ୍ଡେ ତାକୁ ଛିଡ଼େଇକି ପକାଇଦେଲି। ଗରମ ମସଲା ଆମର ଏବେ ଫୁଟିଗଲାଣି। ଆମେ ଏଥିରେ କାଟିକି ରଖିଥିବା ଚୁନ ଚୁନ ପିଆଜକୁ ଆଡ଼୍ କରିଦେବା। ଆମର ପିଆଜ ଦେଖନ୍ତୁ ବ୍ରାଉନ୍ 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 ହେଇ ଆସିଲାଣି। ଆମେ ଏଥିରେ ଟିକେ ବଟା ମସଲା, ଅଦା ରସୁଣ ପିଆଜ ବଟା, ତାକୁ ଟିକେ ଆଡ଼୍ କରିବା। ଆମେ ସୋୟାବଡ଼ିରେ ମସଲା ଆଡ଼୍ କରିଥିଲେ, ସେଥିପାଇଁ ଏଥିରେ ମୁଁ ଅଳ୍ପ ମସଲା ଦେଇଛି। ଧନିଆ ଗୁଣ୍ଡ, ଚିକେନ୍ କିଙ୍ଗ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଲ ଭାବରେ ଆକୁ ଟିକେ ଭାଜିବା ପର୍ଯ୍ୟନ୍ତ ଆଉ କଞ୍ଚା ମସଲାର ତା'ର ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ହଳଦୀ ଗୁଣ୍ଡ, ହଳଦୀ, ଟିକେ ଲୁଣ, ଟମାଟୋ ପ୍ୟୁରି, ଟମାଟୋ ପ୍ୟୁରି, ବର୍ତ୍ତମାନ ୟାକୁ ଅଳ୍ପ ପାଣି ଦେଇକି ଘୋଡ଼େଇ ରଖିଦେବା। ଦେଖନ୍ତୁ, ପାଣି ଅଳ୍ପ ଦେଇ ତାକୁ ଟିକେ ସମୟ ମସଲାଟା ଭଲ ଭାବରେ ସିଝିବ, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ସିମଲା ମିର୍ଚ ଆଉ ଦେଖନ୍ତୁ, ସୋୟାବଡ଼ିକୁ ଏଠି ମ୍ୟାରିନେଟ୍ କରି ରଖିଥିଲେ। ବର୍ତ୍ତମାନ ୟାକୁ ଏବେ ମସଲାରେ ପକାଇବା। ତାକୁ ଭଲ ଭାବରେ ଆମେ ତଳ ଉପର କରି କଷିବା। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ମୁଁ ବଏଲ୍ କରି ରଖିଥିଲି। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିବା। ବାସ୍ନା ବହୁତ ସୁନ୍ଦର ଆସୁଛି। ଆମେ ଘୋଡ଼େଇ ଘୋଡ଼େଇ ଏମିତି ବାରମ୍ବାର କଷିବା। ଦେଖନ୍ତୁ, ଆମର କଷା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଯେଉଁ ପାଣି ଥିଲା ମସଲା ପାଣି, ତାକୁ ଆମେ ଆଡ଼୍ କରିଦେଲେ। ଦେଖନ୍ତୁ, ଏଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି। ଆକୁ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସୋୟାବଡ଼ି ଆଳୁ ତରକାରୀ ପ୍ରସ୍ତୁତ ହେଇଛି। ଆମେ ୟାକୁ ଆମର ପ୍ରସ୍ତୁତ ହେଇଛି ତରକାରୀ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଆମର ସୋୟାବଡ଼ି ଆଳୁ ତରକାରୀ ପ୍ରସ୍ତୁତ ହେଇଛି। ତାକୁ ଆପଣ ରୁଟି କି ଭାତ ସହିତ ଆରାମସେ ଖାଇପାରିବେ। Thank you.